ଗିରଫ ହେଲେ ଭୂଗୋଳ ଗୁରୁଜୀ। ଛାତ୍ରୀଙ୍କୁ ପ୍ରେମ ନିବେଦନ କରିଥିବା ଅଭିଯୋଗ। ଭୂଗୋଳ ଶିକ୍ଷକଙ୍କ ନାଁରେ ଆସିଛି ସାଂଘାତିକ ଅଭିଯୋଗ। ସ୍କୁଲରେ ଛାତ୍ରୀଙ୍କୁ ପଢ଼ାଇବା ବଦଳରେ ଏକତରଫା ପ୍ରେମ କରି ଫସିଛନ୍ତି ଭୁବନେଶ୍ୱର ଭରତପୁରର ଏକ ସ୍କୁଲର ଶିକ୍ଷକ କାଳୁଚରଣ ବଡ଼ଜେନା। ଅସଦାଚରଣ କରିବା ଅଭିଯୋଗରେ ତାଙ୍କୁ ବାନ୍ଧିଛି କମିଶନରେଟ୍ ପୁଲିସ। ଅଭିଯୋଗ ଅନୁସାରେ ଦୀର୍ଘ ଏକ ମାସ ଧରି ନାବାଳିକାକୁ ପ୍ରେମ ପ୍ରସ୍ତାବ ଦେଇ ଆସୁଥିଲେ ଭୂଗୋଳ ଶିକ୍ଷକ। ଏଭଳିକି ନାବାଳିକାଙ୍କୁ ଅଶ୍ଳୀଳ ଇଙ୍ଗିତ ତଥା ଫଲୋ କରି ହଇରାଣ ମଧ୍ୟ କରୁଥିଲେ। ପ୍ରାଥମିକ ତଦନ୍ତ ଆଧାରରେ ଜଣାପଡ଼ିଛି, ଏକ ମାସ ହେବ ଛାତ୍ରୀ ଜଣଙ୍କୁ ବାରମ୍ବାର ପାର୍କକୁ ଡାକୁଥିଲେ ଭୂଗୋଳ ଶିକ୍ଷକ। ଅଶ୍ଳୀଳ ଇଙ୍ଗିତ ସହ ଅସଦାଚରଣ କରୁଥିଲେ। ସ୍କୁଲ ବେଞ୍ଚରେ ଅସଭ୍ୟ ଭାଷାରେ ଲେଖିବା ନେଇ ଅଭିଯୋଗ କରିଛନ୍ତି ଛାତ୍ରୀ। ତେବେ ଏକଥା ଛାତ୍ରୀଙ୍କ ପରିବାର ଲୋକ ଜାଣିବା ପରେ ଭରତପୁର ଥାନାରେ ଅଭିଯୋଗ କରିଥିଲେ।
ଆମ ଭଉଣୀର ମୋର ଦୋକାନ ଗଲାବେଳେ ସେ ମୋତେ ରାସ୍ତାରେ ଅଟକେଇକି କହୁଛନ୍ତି, ଆଉ ତମ ବୁଢ଼ୀ ହେରିକା ଯଦି ଘରେ ନାହାନ୍ତି, ମୁଁ ଯିବି। କୋଶ୍ଚିନ୍ ଲିକ୍ କରିଥିଲେ, ସବୁ ପିଲାଙ୍କୁ ଦେଇଥିଲେ, ମୋତେ ଏକଲା ଦେଇନଥିଲେ। କ'ଣ ପାଇଁ ମୁଁ ସେଇଟା ଜାଣିନି। ମୋତେ ଏକଲା ଦେଇନଥିଲେ। ମୁଁ ତାପରେ ମାଗିଲା ପରେ କୋଶ୍ଚିନ୍ ପେପର୍, ମୁଁ ମାଗିଲା ପରେ କୋଶ୍ଚିନ୍ ପେପର୍ ମୋତେ ଦେଲେ। ତାପରେ ହିଁ ଏଗୁଡ଼ା ସବୁ କହିଛନ୍ତି, ମୁଁ ତ ସମସ୍ତେ ତ ଆମେ ତ ଫାଇଦା ଦେଖିଲୁ, ଆମର ତୁ କ'ଣ ଫାଇଦା ଦେଖିବୁ?
ଏ ପ୍ରୋବ୍ଲେମଟା ସ୍କୁଲ କ୍ୟାରିୟର ଭିତରେ ହେଇଛି, ବଟ୍ ତମେ କହୁଛ ଯେ ମୁଁ ଘରେ ଘରେ କ'ଣ କ'ଣ ସ୍କୁଲ ରୁମ୍ ଭିତରେ ସବୁ ବୁଲି ବୁଲି ସବୁ ଚେକ୍ କରିବି। ମୁଁ କହିଲି ଚେକ୍ ନ କରିବେ, CCTV ଲଗେଇବେ। ଆମକୁ ନ୍ୟାୟ ଦରକାର। ନବକିଶୋର ବାରିକି, ରବି ଗୁରୁଜୀ, କାଳୁଚରଣ ନାୟକକୁ ଆରେଷ୍ଟ ହେବା ଦରକାର। ଏମାନେ ଜୀବନରେ ଆଉ କୌଣସି ପିଲାକୁ ଏମିତି ଆଲିଙ୍ଗନ କରିବେ ନାହିଁ, ଏମିତି ମିସବିହେଭ୍ କରନ୍ତିନି।
ଆଗୁଆ ପ୍ରଶ୍ନପତ୍ର ଦେଇ କରୁଥିଲେ ପ୍ରେମ ଭିକ୍ଷା। ପ୍ରେମ ନ କଲେ ଫେଲ୍ କରିବାକୁ ଧମକ। ଭୂଗୋଳ ଶିକ୍ଷକଙ୍କ କାରନାମା ଏତିକିରେ ସରିନଥିଲା। ସମ୍ପୃକ୍ତ ଛାତ୍ରୀଙ୍କୁ ସ୍କୁଲ ଟେଷ୍ଟ ପରୀକ୍ଷା ପ୍ରଶ୍ନପତ୍ର ଦେଇଥିଲେ ଭୂଗୋଳ ଶିକ୍ଷକ। ଆଉ ବଦଳରେ ଛାତ୍ରୀଙ୍କୁ ଫାଇଦା ଦେବାକୁ ବି କହିଥିବା ଅଭିଯୋଗ ହୋଇଛି। ବର୍ତ୍ତମାନ ଗିରଫ ଶିକ୍ଷକଙ୍କୁ କୋର୍ଟ ଚାଲାଣ କରିଛି ପୁଲିସ। କିନ୍ତୁ ଅଭିଯୁକ୍ତ ଶିକ୍ଷକ କାଳୁଚରଣ ବଡ଼ଜେନା ଏସବୁ ଅଭିଯୋଗକୁ ଖଣ୍ଡନ କରିଛନ୍ତି।
ପ୍ରାଥମିକ ତଦନ୍ତରୁ ଜଣାପଡ଼ିଛି, ସେ ଦୀର୍ଘ ଏକ ମାସ ହେବ ସେ ଝିଅକୁ ବିଭିନ୍ନ ପ୍ରକାର ଆଳ ଦେଖାଇ ତାକୁ ଭଲ ପାଇବା ପାଇଁ ଆପ୍ରୋଚ୍ କରୁଛନ୍ତି, ତାକୁ ଫଲୋ କରୁଛନ୍ତି, ତାକୁ ଷ୍ଟକିଂ କରୁଛନ୍ତି। ବାରମ୍ବାର ମନା କଲା ସତ୍ତ୍ୱେ ବି ସେସବୁ କାମ କରୁଛନ୍ତି। ଆଉ ଏଇ ଘଟଣାକୁ ନେଇକି ଗୋଟେ କେସ୍ ହେଇଛି ଆଜି ଭରତପୁର ଥାନାରେ, 311 ନମ୍ବର କେସ୍। ଆଉ ସେଥିରେ ଏଇ ସ୍କୁଲ ଶିକ୍ଷକ କାଳୀଚରଣ ବଡ଼ଜେନା ଆରେଷ୍ଟ ହେଇଛନ୍ତି। ଆଜି କୋର୍ଟ ଚାଲାଣ କରାଯିବ।
ଆରୋପ ଲଗାଇଛି।
ଝିଅକୁ ବା ମେସେଜ କରିଛ, ମେସେଜ ଅଛି?
ମିଛ ଆରୋପ ଲଗାଇଛି।
ମିଛ?
କିଏ କହିଲା ମିଛ?
ମେସେଜ କରିଛ?
ମିଛ ଆରୋପ ଲଗାଇଛି। ଏସବୁ ମିଛ।
ଯୋଉ ମାଗୁଥିଲ, ଯୋଉ କିସ୍
ସବୁ ମିଛ।
ବର୍ତ୍ତମାନ ଘଟଣାର ତଦନ୍ତ ଚାଲିଛି, ଆଉ ଏହାପରେ ଘଟଣାର ସତ୍ୟାସତ୍ୟ ସାମ୍ନାକୁ ଆସିବ। ଅଭିଯୋଗ ପରେ ସମ୍ପୃକ୍ତ ସ୍କୁଲର ପ୍ରଧାନ ଶିକ୍ଷକ ଓ ସମ୍ପାଦକଙ୍କୁ ଡାକି ପଚରାଉଚରା କରିଛି ପୁଲିସ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମି ଓ ବିକାଶଙ୍କ ସହ ସୌମ୍ୟଜିତ ସିହ୍ନା ଓ ଶ୍ରୀମା ଶତପଥୀଙ୍କ ରିପୋର୍ଟ, କନକ ନ୍ୟୁଜ୍।